ଅବ୍ୟବସ୍ଥା ଘେରରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତର ପଶୁ ଡାକ୍ତରଖାନା। ୧୯୬୨ ମସିହାରେ ନିର୍ମିତ ଏହି ଡାକ୍ତରଖାନାଟି ପ୍ରଶାସନିକ ଅବହେଳାରୁ ବର୍ତ୍ତମାନ ଭାଙ୍ଗିରୁଜି ଗଲାଣି। ଫଳରେ ଡାକ୍ତରଖାନା ଉପରେ ନିର୍ଭର କରୁଥିବା ଅନ୍ତରା, ବରଦା, ରପେୟା, ଗରସଙ୍ଗ, ମାଣିତ୍ରୀ ଓ ବଡ଼ଜୟୀପୁର ଆଦି ୬ଟି ପଞ୍ଚାୟତର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଏଲ୍ ସେଣ୍ଟରଟି ଆପଣ ଦେଖୁଛନ୍ତି, ଏଲ୍ ସେଣ୍ଟର ବହୁତ ଦିନ ହେଲାଣି ଘର, ଏ ଘର ଭୁଶୁଡ଼ି ପଡ଼ିବାକୁ ବସିଲାଣି। ଏ ଘର ମରାମତି ବି କରାଯାଉ ବା ନୂଆ ଘର ଏଠି ଦିଆଯାଉ। ଏ ଘର ନହେଲେ ଗୋରୁ ଗାଈ ସବୁ ଆସୁଛନ୍ତି ବାହାରୁ, ସେ ଗୋରୁ ଗାଈ ଯାହାକି ରକ୍ଷଣାବେକ୍ଷଣ ପାଇଁ ତାର ବହୁତ ଅସୁବିଧା ହେଉଛି। ଏ ରାସ୍ତା ବର୍ଷା ଦିନେ ଆଣ୍ଠୁଏ ପାଣି ହେଇଯାଉଛି। ଏ ରାସ୍ତାର ମରାମତି ଆମେ ଚାହୁଁଛୁ।
ଡାକ୍ତରଖାନାର ଅଫିସ ଘରଟିର କାନ୍ଥ ଓ ତଳି ଫାଟି ଭାଙ୍ଗିରୁଜି ଗଲାଣି। ବିଡମ୍ୱନାର ବିଷୟ ହେଉଛି, ଡାକ୍ତରଖାନାକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ତାହା ସହିତ ଗୋରୁଗାଈ ରହିବା ପାଇଁ ଛପର ଘରଟିଏ ନଥିବା ବେଳେ ଡାକ୍ତରଙ୍କ ରହିବା ପାଇଁ ବାସଗୃହଟି ବି ନାହିଁ। ତଥାପି ଏତେ ସମସ୍ୟା ଥିଲେ ମଧ୍ୟ ପଶୁଙ୍କୁ ସଠିକ ଚିକିତ୍ସା ଯୋଗାଇ ଦିଆଯାଉଥିବା କହିଛନ୍ତି ପଶୁ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ।
ଆମର ଗୋଟେ ଛାତ ପକା ଘର ହେଲେ ଅଫିସ୍ ପାଇଁ ସୁବିଧା ହୁଅନ୍ତା। ସେକେଣ୍ଡ ଥିଙ୍ଗ ହେଉଛି LI ରହିବା ପାଇଁ ବି ଗୋଟେ ଭଲ ଏକୋମୋଡେସନ୍, ଯେ କି ଛାତ ପକା କ୍ୱାର୍ଟରଟେ ହେଲେ ସେଠି ଆଜ୍ଞା ବହୁତ ସୁବିଧା ହୁଅନ୍ତା। LN2 ଗାଡ଼ି ଆସିବା ପାଇଁ ଯେଉଁ ରୋଡ଼ ସେଟା ହେଇନାହିଁ, ଯେ କି ଆମେ କିଛି ବାଟ ଦୂରରୁ ସେଟା ବୁହାବୁହି କରୁଛୁ ଟ୍ରାଇକନ୍ ନେଇକି ଗ୍ୟାସ୍।
ତେବେ ପ୍ରାଣୀସଂପଦର ସୁରକ୍ଷାକୁ ନଜରରେ ରଖି ଡାକ୍ତରଖାନାରେ ଥିବା ସମସ୍ତ ସମସ୍ୟାର ସମାଧାନ ପାଇଁ ଲୋକେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, MBC news.